ଜୟ ଜଗନ୍ନାଥ ଭାଇ ଭଉଣୀ, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି RD editor of blogs YouTube ଚ୍ୟାନେଲକୁ।
ଏହି ଭିଡ଼ିଓଟି କେବଳ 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 ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହି ଭିଡ଼ିଓର ରିଏଲ୍ ଲାଇଫ୍ ସହ କୌଣସି ସମ୍ପର୍କ ନାହିଁ, କୌଣସି ସାମଞ୍ଜସ୍ୟ ନାହିଁ। ଦୟାକରି ଏହାକୁ ଦେହକୁ ନେବେ ନାହିଁ, ଏହାକୁ କମେଡି ହିସାବରେ ନେବେ।
ତ ଭାଇ ଭଉଣୀମାନେ, ଆପଣମାନେ ଜାଣିଥିବେ କି କିଛି ଦିନ ତଳେ ଆମର କିଶୋର ଭାଇନାଙ୍କର ଦୋକାନଟିକୁ ପୁରା ଭାଙ୍ଗି ଦିଆଯାଇଛି। ତା ପଛର ସତ୍ୟ କ'ଣ ମୁଁ ଆଜି ଆପଣଙ୍କୁ କହିବି, କ'ଣ ହେଇଥିଲା କ'ଣ ନାହିଁ। ତ ଦେଖନ୍ତୁ, ସିଏ ଦୀର୍ଘ 20-22 ବର୍ଷ ହେବ ତାଙ୍କ ଦୋକାନକୁ ଚଲେଇ ଆସିଛନ୍ତି। ବହୁତ ଭଲ ତାଙ୍କର ବେପାର ବି ହୁଏ, ବହୁତ ଲୋକ କୁଆଡ଼ୁ କୁଆଡ଼ୁ ବି ଆସନ୍ତି। ବ୍ଲଗର ମାନେ ବି ବ୍ଲଗିଂ କରିକି ତାଙ୍କ ଦୋକାନଟିକୁ ବହୁତ ଫେମସ୍ କରିଦେଇଥିଲେ। ସିଏ ବି ତାଙ୍କର ମାନେ କିଶୋର ଭାଇନା କହିଦେଲେ ମାନେ ସମସ୍ତେ ଜାଣିଯିବେ। ତାଙ୍କର ସେଇ ଯେଉଁ ଗେଟଅପ୍, ତାକୁ ଦେଖିଦେଲେ ଜାଣିଯିବେ ଯେ ଇଏ କିଶୋର ଭାଇନା। ତ ଦୀର୍ଘ 22 ବର୍ଷ ହେବ ସେ ମାନେ ବହୁତ କମ୍ ଦାମରେ ସେ ମାନେ ସମସ୍ତଙ୍କୁ ଗରିବ, ଏମିତିକି ଏତେ ଟଙ୍କା ବି ନୁହଁ, ମାନେ ଏତେ କମ୍ ଯେ ମାନେ ଗୋଟେ ଗରିବ ଲୋକ ବି ଯାଇକି ଆରାମସେ ସେଠି ଯାଇକି ଖାଇପାରିବ। ତ କ'ଣ କହିବି, ଦୁଃଖ ଲାଗୁଛି କହିବାକୁ, କିନ୍ତୁ ପାଖ ଆଖରେ ମାନେ ଯେଉଁ ଦୋକାନ ଥିଲା ତାଙ୍କର ଦୋକାନ ତ ଚାଲିଲାନି, ଯାହାଫଳରେ କିଶୋର ଭାଇନାଙ୍କ ଦୋକାନଟିକୁ ସାଜିଶ କରିକି ଭାଙ୍ଗି ଦିଆଗଲା। ମିଛ ନ୍ୟୁଜ୍ ବନେଇଦେଲେ। ନ୍ୟୁଜ୍ ବାଲା ତ ଅନେଇକି ରହିଛନ୍ତି। ଆଉ ଆମ ଭାସ୍କର ନ୍ୟୁଜ୍, ତାର ତ କିଛି କାମ ଧନ୍ଦା ନାହିଁ, କିଏ କାହାକୁ ନେଇକି ପଳେଇଲା, କାହାକୁ କ'ଣ କରିଦେଲା। ଆଉ BMC ବାଲା ତାଙ୍କ ମଟନ୍ ତରକାରୀରେ ତ କିଛି ବି ମାନେ ରଙ୍ଗ ବି ପାଇନାହାନ୍ତି, କିଛି କରିନାହାନ୍ତି, ସିଧା ଆସିକି ବୁଲଡୋଜର ଚଢ଼େଇ ଦେଲେ ତାଙ୍କ ଦୋକାନ ଉପରେ। ଏଇଟା କ'ଣ ଠିକ୍ କଲେ ଆପଣମାନେ କୁହନ୍ତୁ, ଏଇଟା ଠିକ୍ କଲେ କି? ମାନେ କେତେ ଅନ୍ୟାୟ ହେଉଛି ଆମ ଏଠି, ମାନେ ସିରିୟସଲି ଦେଖିକି ସହି ହେଉନି, ସେଥିପାଇଁ ମୁହଁ ଖୋଲିବାକୁ ପଡ଼ୁଛି। ମାନେ ଆଜିକା ଦୁନିଆରେ ଯଦି ଯିଏ ଜଣେ ଟ୍ରେଣ୍ଡିଂରେ ଚାଲିଲା ନା, ଭାଇରାଲ୍ ହେଇଗଲା, ତା ଗାଣ୍ଡିରେ ଲାଗିବେ ଏମିତି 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 ଲାଗିବେ, ତାକୁ ପୁରା ଡାଉନ୍ କରିଦେବେ। ମିଡ଼ିଆ ବାଲା ଅନେଇକି ବସିଛନ୍ତି। କିଛି ମାନେ କିଛି ଶସ୍ତା ନ୍ୟୁଜ୍ ଚ୍ୟାନେଲ୍, ସବୁ ନ୍ୟୁଜ୍ ଚ୍ୟାନେଲ୍ କଥା କହୁନି, କିଛି ଶସ୍ତା ନ୍ୟୁଜ୍ ଚ୍ୟାନେଲ୍ ଅଛି ଯେଉଁମାନକେ ମାନେ ଜଣେ ଯଦି କାଲି ଯଦି ମୁଁ ବି ଉପରକୁ ଉଠିଲି ନା, ମୋତେ ବି ଦବିବାକୁ ଚେଷ୍ଟା କରାଯିବ। କିଛି ନ୍ୟୁଜ୍ ଚ୍ୟାନେଲ୍ ଏଇଭଳି କାମ କରୁଛନ୍ତି। ମାନେ କିଛି ଦିନ ତଳର ଗୋଟେ ଗୀତ ଆସିଥିଲା, ଯିଏକି ଶଙ୍କର ଓମ୍ ଶରଣ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗାଇଥିଲେ, ସବୁ ଜିଲ୍ଲାର ଶାଳୀଙ୍କୁ ନେଇକି ଗୀତଟିକୁ ଗାଇଥିଲେ। ତ ସେ ଗୀତକୁ ଏତେ ମାତ୍ରାରେ ମାନେ ହାଇଲାଇଟ୍ କରାଗଲା, ମାନେ କ'ଣ କହିବି, ମାନେ ଏତେ ହାଇଲାଇଟ୍ କରାଗଲା, ମାନେ ତାଙ୍କୁ ଏତେ ବଦନାମ କରାଗଲା। ମୁଁ ତ କହିବି ତାଙ୍କର କିଛି ଭୁଲ ହିଁ ନାହିଁ, ସେ ତ କମେଡ଼ି ହିସାବରେ ଗୀତଟାକୁ ଗାଇଛନ୍ତି ନା, ତ ଆପଣମାନେ କମେଡ଼ି ହିସାବରେ ନିଅନ୍ତୁ ନା, ଝିଅ ବୋହୂଙ୍କୁ ଏତେ ବାଧିଗଲା। ଯେତେବେଳେ ଇଟିଲି ବାଲି, ନବମ ଶ୍ରେଣୀ, ସାହିତ୍ୟ ଦିଦି, ଗୌରୀ ମୋର କାତ ପାଉନି, ଏଇସବୁ ଗୀତ ଯେତେବେଳେ ଆସିଥିଲା, ସେତେବେଳେ ଆପଣମାନେ ଯାଇଥିଲେ କୁଆଡ଼େ? ସେତେବେଳେ ତ କାହିଁ ମୁହଁ ଖୋଲିକି ଇଏ କଲେନି। ଆଉ ଇଏ ଶସ୍ତା ମିଡ଼ିଆ ବାଲା ମାନେ ଯେତେବେଳେ ଯାହା ହେବ, ସେ ଟୁଙ୍ଗୁରୁ ଭଳ କାହାକୁ ନେଇକି ପଳଉ କି ସେ ବର୍ଷା ଅନୁଭବ ହୁଅନ୍ତୁ କି ବାବୁସାନ ପ୍ରକୃତି ହୁଅନ୍ତୁ, ଯାହାର ବି କିଛି ଭାଇରାଲ ନ୍ୟୁଜ୍ ଆସିଲା, ସାଙ୍ଗେ ସାଙ୍ଗେ ଏଇ ଶସ୍ତା ମିଡ଼ିଆ ବାଲା ସେଇମାନଙ୍କ ପାଖକୁ ଯିବେ। କିଛିଟା ଲୋକ ଅଛନ୍ତି ଯେଉଁମାନଙ୍କ ପାଖକୁ ଯିବେ ବାଇଟ୍ ନେବା ପାଇଁ, ଆଉ ସେମାନେ ତ ଅଛନ୍ତି ପୁରା ଭଲସେ କହିବା ପାଇଁ, ଇଏ ଆମ ଜିଲ୍ଲାର ଏମିତି କରିଦେଲା, ଏମିତି କରିଦେଲା, ଏମିତି କରିଦେଲା, ଅନେଇକି ବସିଛନ୍ତି। କିନ୍ତୁ କିଏ ଭଲ କରୁଛି, କିଏ ଖରାପ କରୁଛି, ଯେଉଁମାନଙ୍କୁ ଆପଣମାନେ ବାଇଟ୍ ଦେଉଛନ୍ତି ସେମାନେ କେତେ ଭଲ ସେଇଟା ଲୋକମାନେ ଜାଣିସାରିଲେଣି। ଆଉ ଯେଉଁ ଆପଣମାନେ ଏତେ ଭଲ ହେଇ କହୁନାହାନ୍ତି, ଟିକେ କମେଣ୍ଟ ବକ୍ସକୁ ଯାଇ ପଢ଼ନ୍ତୁ କ'ଣ ସବୁ ଗାଳି ଶୁଣିଛନ୍ତି ଆପଣମାନେ। ଯଦି କିଛି ଭଲ କରିବାର ଅଛି ନା, କିଛି ଭଲ ଚିନ୍ତା କରନ୍ତୁ। ଯଦି ଜଣେ ନେଇକି ଗୀତଟିକୁ ଗାଇଲା, ତାକୁ ଏତେ ହାଇଲାଇଟ୍ କରିବା କ'ଣ ଦରକାର ଥିଲା? ଯଦି ବି ସେ ମାନିଲେ ହଁ ମୁଁ ଭୁଲ କରିଦେଇଛି, ସବୁ ଜିଲ୍ଲାର ଶାଳୀମାନଙ୍କୁ ନେଇକି ଗୀତଟିକୁ ଗାଇଛି, ଭୁଲ କରିଦେଇଛି, ସେ ତ କ୍ଷମା ମାଗିଲେ ନା। ତାପରେ ପୁଣି ବି ସେଇ ନ୍ୟୁଜ୍, ସେଇ ନ୍ୟୁଜ୍, ସେଇ ନ୍ୟୁଜ୍, ସେଇ ନ୍ୟୁଜ୍କୁ ଦେଖେଇ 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 ମୁଣ୍ଡ ଖରାପ କରିଦେଉଛନ୍ତି ଆପଣମାନେ। ପୁରା ହାଇଲାଇଟ୍ କରିସାରିଲେଣି ତାକୁ, ସେ ତ ଏତେ ବି ହାଇଲାଇଟ୍ ନଥିଲେ।
ତ ଆପଣମାନେ ତାଙ୍କୁ ହାଇଲାଇଟ୍ କରୁଛନ୍ତି। ଯେତେବେଳେ ଇଟଲି ବାଲି ଆସିଥିଲା, ସେତେବେଳେ କ'ଣ ଗୀତଟି ଖରାପ ନଥିଲା? ସେ ଗୀତ କ'ଣ ଖରାପ ନଥିଲା? ଗୋରି ମୋର କାତ ପାଉନି ତମ ଗାଁ ଗହିରିଆ ନଈରେ, ସେଟା କ'ଣ ଖରାପ ନଥିଲା? ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ସେଇଟା କ'ଣ ଖରାପ ନଥିଲା? ଭାଉଜ ପ୍ରେମ ମିଠା, ସେତେବେଳେ କ'ଣ ଭାଉଜମାନଙ୍କୁ ବାଧିଲାନି? ଏବେ ଚାଲି ଆସିଲ ସବୁ ଜିଲ୍ଲାର ଶାଳୀମାନଙ୍କୁ ନେଇକି ଗୀତଟା ଗାଇଦେଲା ବୋଲି ଆପଣମାନଙ୍କୁ ବାଧିଗଲା ନା? ସତ କଥା କହିଲେ ଏବେ ମାନେ ଆପଣଙ୍କର ଲାଗିଯିବ ଦେହରେ। ଯେତେବେଳେ ସାହିତ୍ୟ ଦିଦି ଆସିଥିଲା, ସେତେବେଳେ କ'ଣ ସାହିତ୍ୟ ଦିଦିମାନଙ୍କୁ ବାଧି ନଥିଲା? ଆଉ ଯେତେବେଳେ ନିଆଳି ଛେନା ଆସିଥିଲା, ସେତେବେଳେ ତ ବାଧୁ ନଥିଲା? ସେତେବେଳେ ତ ଭଲ କିଣା ରିଲ୍ସ ବନଉଥିଲ, ସେତେବେଳେ ଆଉ ବାଧି ନଥିଲା? ସେତେବେଳେ ତ ଭାରି ଗାଣ୍ଡି ହଲେଇକି ନାଚୁଥିଲ ରିଲ୍ସ ଭିତରେ। ଏବେ ସେ ଗୋଟେ କ'ଣ ଗୋଟେ କମେଡ଼ି କରିଦେଲା, କମେଡ଼ିରେ ଗୀତ ଗାଇଦେଲା, ସେଇଟା ତମକୁ ବାଧିଗଲା, ଚାଲିଗଲ କ'ଣ ନା ଏଫଆଇଆର୍ ଦେବାକୁ। ଯେଉଁ ଆମର ଗୋଟେ ସିଙ୍ଗର ଅଛନ୍ତି ଜେମ୍ସ, ତାଙ୍କ ନାଁରେ ଯାଇ କେସ୍ କରୁନ। ସିଏ ତ କେତେ ଖରାପ ଗୀତ ଗାଇଛନ୍ତି, ତାଙ୍କ ନାଁରେ ଯାଇ କେସ୍ କର ଯଦି ଓକାତ ଅଛି ତମର। ଶଳା ଯିଏ ଉପରକୁ ଉଠିଲା ତା ଗାଣ୍ଡିର ଲାଗ ତମେ। ଜଣେ କେତେ କଷ୍ଟ କରିକି ଭିଡ଼ିଓ ବନଉଛି, ତାକୁ ଏଡ଼ିଟିଂ କରୁଛି, ପୁଣି ତାକୁ ଅପଲୋଡ଼ କରୁଛି, ସେ କେତେ କଷ୍ଟ କରୁଛି ସେଟା ସିଏ ନା ନିଜେ ଜାଣିଛି। ଆପଣମାନଙ୍କର କ'ଣ ଅଛି? ଆପଣମାନେ ତ କମେଣ୍ଟ ବକ୍ସରେ ଯିବେ, ଗାଳି ଦେବେ, ହେ ଭିଡ଼ିଓ ଭଲ ହେଇନି, ଏମିତି ହେଇଛି, ସେମିତି ହେଇଛି। କିନ୍ତୁ କିଏ ଖରାରେ କଷ୍ଟ କରୁଛି, କ'ଣ କରୁଛି, ସେଇଟା ଟିକେ ଦେଖନ୍ତୁ। ସିଏ ତ କିଛି ଖରାପ ଗୀତ ଗାଇନଥିଲେ। ସିଏ ମୋଦି ବାବୁଙ୍କୁ ପର୍ଦ୍ଦାଫାଶ କରିଦେଲେ ତ ଆପଣଙ୍କୁ ବାଧିଗଲା। ସବୁ ସତ କଥା ସେ କହିଦେଉଛନ୍ତି, ବାଧି ଯାଉଛି ସେଥିପାଇଁ। ଏବେ ବି ଟାଇମ୍ ଅଛି, ସୁଧୁରି ଯାଅ ମିଡ଼ିଆ ଭାଇମାନେ, ନହେଲେ 30 ଜିଲ୍ଲା ତାଙ୍କୁ କ'ଣ ପିଟିବେ, ତମକୁ ପିଟିବେ 30 ଜିଲ୍ଲାର ଝିଅ। ଦିନେଶ ଦୀପିକା କେସ୍ ଏଯାଏଁ ସମାଧାନ କ'ଣ ପାଇଁ ହେଉନି? ଆପଣମାନଙ୍କ ପାଇଁ। ସେ କେବେଠୁ ନ୍ୟାୟ ପାଇସାରନ୍ତାଣି, କିନ୍ତୁ ଆପଣମାନେ ଦିନ ରାତି 24 ଘଣ୍ଟା ଯାଇକି ତାଙ୍କ ଘର ଆଗରେ ବୁମ୍ ଧରିକି ବସୁଛନ୍ତି, ବାଇଟ୍ ଟିକେ ଦିଅ, ବାଇଟ୍ ଟିକେ ଦିଅ, କାଙ୍ଗାଳିଆ ଭଳିଆ ହେଉଛନ୍ତି। ଆଉ କିଛି ଦିନ ତଳେ ମାନେ ମିଷ୍ଟର ଦେବା ତାଙ୍କର ଗୋଟେ ବିକିରକି ଚ୍ୟାନେଲ୍ ଆସିଥିଲା, ହେଉଛି ଅନ୍ଧ ଘଇତା, ତାକୁ ନେଇକି ଏତେ ହାଇଲାଇଟ୍ କରିବା କ'ଣ ଦରକାର ଥିଲା? ସିଏ ତ କମେଡ଼ି ଚ୍ୟାନେଲ୍ ନା ସେଟା, ସେ ତ କମେଡ଼ି କରୁଛନ୍ତି ନା, ତାକୁ ଦେହକୁ ନେବା କ'ଣ ଦରକାର ଥିଲା? ସେମିତି ତ ଚାହିଁଲେ ସବୁ ଏମିତି ସବୁ କମେଡ଼ି ନାହିଁ, ସବୁ କମେଡ଼ି ତ ମାନେ ଦେହକୁ ନେବାର ଅଛି ନା। ଓହୋ, ତାଙ୍କର ଏବେ ମାନେ ଚାହିଦାଟା ଟିକେ ଅଧିକ ଅଛି ନା, ସେ ଟିକେ ଉପର ଲେବୁଲରେ ଚାଲିଛନ୍ତି, ଟ୍ରେଣ୍ଡିଂରେ ଅଛନ୍ତି ନା, ତାଙ୍କୁ ଧଇଲେ ଆମର ଟିକେ ଭ୍ୟୁ ବଢ଼ିବ। ଲଜ୍ଜା ନାହିଁ ତମକୁ? ଅନ୍ଧକଇତାରେ କ'ଣ ଖରାପ ଥିଲା? ଆଉ ଗୋଟେ ମିଷ୍ଟର ଦେବା ଚ୍ୟାନେଲରେ ଯେଉଁ ଆସିଥିଲା ଆମ ଗଣେଶ ପୂଜା, ଯେଉଁ ଟୋକା ଗଣେଶ ବୁଢ଼ା ଗଣେଶ ଯେଉଁ ଆସିଥିଲା, ସେ ଥମ୍ବନେଲ୍ ତ ମୁଁ ବନେଇଥିଲି, ମୁଁ କହୁଛି ମୁଁ ବନେଇଥିଲି, କ'ଣ ଖରାପ ହେଇଥିଲା? ଆଉ ଯେତେବେଳେ ଗଣେଶ ପୂଜାରେ ଯେଉଁ ମେଲୋଡ଼ି ଡ୍ୟାନ୍ସ କରିକି ନାଚୁଛ ଗାଣ୍ଡି ହଲେଇକି, ସେତେବେଳେ ଆଉ ଖରାପ ଲାଗୁନି। ଥମ୍ବନେଲ୍ରେ ଝିଅ ମାନେ ପକାଇଦେଲେ ସେଇଟା ଖରାପ ହେଇଗଲା। ଭାରି ଦେଖେଇ ହେଉଛ ଭଲ, ବୁଝିଲ ନା? ଆଉ ଶସ୍ତା ମିଡ଼ିଆ ବାଲାଙ୍କର କିଛି କାମ ଧନ୍ଦା ନାହିଁ, ଚାଲି ଆସୁଛନ୍ତି ଖାଲି କିଏ କାହାକୁ ନେଇ ପଳେଇଲା, କିଏ କାହା ଭାଉଜକୁ ନେଇ ପଳେଇଲା, ଏଇସବୁ ଭିଡ଼ିଓ ଖାଲି ଦେଖାଉଛ। ଏବେ କ'ଣ ହେଉଛି ଟିକେ ଦେଖାଅ ଭଲ ଭଲ ଜିନିଷ। କାହିଁ ସମ୍ ହସ୍ପିଟାଲରେ ଯେଉଁ 8 ବର୍ଷର ଝିଅର କିଡ଼ନୀ ଖୋଲିକି ନେଇଗଲେ, ସେଇଟା ତ ଦେଖେଇଲନି। ଲୋକମାନଙ୍କ ଦେହ ଖରାପ ହେଲେ ସେ ମେଡ଼ିକାଲ ଯାଉଛନ୍ତି, କିନ୍ତୁ ଏବେ ମେଡ଼ିକାଲ ଯିବାକୁ ବି ଡର ଲାଗୁଛି। କିଏ କେତେବେଳେ କାହା ପେଟରେ କଇଁଚି ରଖିଦେଉଛି, କିଏ କେତେବେଳେ ଖରାପ ମେଡ଼ିସିନ ଦେଇକି ଲୋକଙ୍କୁ ମାରିଦେଉଛି। ମାନେ ଭାରି ଦୁଃଖ ଲାଗୁଛି ଏଗୁଡ଼ା ଶୁଣିଲା ପରେ, ମାନେ ସହି ହେଉନି। ସେଥିପାଇଁ ମୁଁ ମାନେ ବାଧ୍ୟ ହେଲି ଏମିତି ଭିଡ଼ିଓ କରିବା ପାଇଁ। ଲାଗିପାତି କିଶୋର ଭାଇନାଙ୍କ ମାନେ ଦୋକାନଟାକୁ ଭାଙ୍ଗିଦେଲ। ତାଙ୍କ ଦୋକାନରେ ଯେଉଁ 20-22 ଜଣ କାମ କରୁଥିଲେ, ସିଏ ଏବେ କରିବେ କ'ଣ ଥରେ ଭାବିଥିଲ? ତାଙ୍କ ଘର ଚଳିବ କେମିତି ଥରେ ଭାବିଥିଲ? ତାଙ୍କୁ ଏବେ ଚାକିରି ଦବ କିଏ? ତମ ଶସ୍ତା ମିଡ଼ିଆ ବାଲା ଦବ ନା ବିଏମ୍ସି ଦବ? କିଏ ଦବ ତାଙ୍କୁ ଚାକିରି? ଆସନ୍ତୁ ଯିବା କିଛି ଲୋକଙ୍କୁ ପଚାରିବା, କ'ଣ ସତରେ କିଶୋର ଭାଇନାଙ୍କ ତାଙ୍କ ମଟନରେ କଲର୍ ମିଶାଉଥିଲେ ନା ଏସବୁ ସାଜିଶ ଥିଲା? ଆସନ୍ତୁ କିଛି ଭାଇମାନଙ୍କୁ ପଚାରି ବୁଝିବା। ତ ଭାଇ, କାଲି ତ ଆପଣ କିଶୋର ଭାଇନାଙ୍କ ନ୍ୟୁଜ୍ ଦେଖିଥିଲେ, ଆଜି ପୁଣି ଆସିକି ଆପଣ ବସିକି ଖାଉଛନ୍ତି, ଆପଣ କ'ଣ କହିବେ?
ସେଟା ସବୁ ମିଛ, ସେଟା କିଛି ମାନେ କିଛି ଭରସା କରିବା କଥା ନୁହେଁ। କିଶୋର ଭାଇନାଙ୍କର ଷ୍ଟାର୍ଟିଂରୁ ବହୁତ ବଢ଼ିଆ ଖାଇବା ହେଇ ଆସିଛି ଆଉ ଆମେମାନେ ବି ବହୁତ ଆନନ୍ଦ ସହରରେ ଖାଉଛୁ। କିଛି ମସଲାରେ କିଛି ପଡ଼ିନି, କିଛି ଇଏ ନାହିଁ। ସବୁଗୁଡ଼ାକ ଫେକ୍ ନ୍ୟୁଜ୍, ଫ୍ରଡ଼୍ ନ୍ୟୁଜ୍ ଗୁଡ଼ାକ ମାନେ ଏମାନେ ସବୁ ଡିକ୍ଲେୟାର କରୁଛନ୍ତି।
ଭାଇ, ଶୁଣିଲ ତ ଭାଇ ଆମର କ'ଣ କହିଲେ? ଆସନ୍ତୁ ଆଉ କିଛି ଜଣଙ୍କୁ ପଚାରି ବୁଝିବା କି ସତରେ କ'ଣ କିଶୋର ଭାଇନାଙ୍କ ମଟନରେ ରଙ୍ଗ ମିଶୁଥିଲା କି ଖାଇକି କେହି ମେଡ଼ିକାଲରେ ପଡ଼ିଥିଲେ? ଆଜି ଯାଏଁ କେହି ବି ମେଡ଼ିକାଲରେ ପଡ଼ିଛନ୍ତି କିଶୋର ଭାଇନାଙ୍କ ମଟନ ଖାଇକି? ତ ଆସନ୍ତୁ ପଚାରି ବୁଝିବା। ଆଚ୍ଛା ଭାଇ, ସତ କହିବ, ତମକୁ କିଶୋର ଭାଇନାଙ୍କ ମଟନ ଖାଇକି କେବେ ଅନହାଇଜେନିକ୍ ଫିଲ୍ ହେଇଛି?
ବଟ୍ ଆମେ ଏପର୍ଯ୍ୟନ୍ତ କେବେ ସେମିତି ଫିଲ୍ କରିନି, କେବେ ଖାଇକି ପେଟ ଖରାପ ହେଇଛି କିଛି, ସେମିତି କେବେ କିଛି ଫିଲ୍ କରିନୁ।
ଆଚ୍ଛା ଭାଇ, ଏତେ ନ୍ୟୁଜ୍ ହେଲା ପରେ ଆପଣ ଆସିକି ପୁଣି ସେଇ ଥାର୍ଡ଼ ଗ୍ରେଡ଼୍ ମଟନକୁ ଖାଉଛନ୍ତି, ତ ଆପଣ କ'ଣ କହିବେ?
ମୁଁ କହିଲି, ଥାର୍ଡ ଗ୍ରେଡ୍ ଯଦି କିଛି ଅଛି ତାହେଲେ ସେ ନ୍ୟୁଜ୍ ଅଛି, ମଟନ୍ ତ ନାହିଁ। ମଟନ୍ ଫାର୍ଷ୍ଟ କ୍ଲାସ୍ ଅଛି।
I got broads in Atlanta, just to lean the family. Credit cards and the scammers, hitting the licks in the bank. Legacies.
ମୁଁ କହିଲି, ଥାର୍ଡ ଗ୍ରେଡ୍ ଯଦି କିଛି ଅଛି ତାହେଲେ ସେ ନ୍ୟୁଜ୍ ଅଛି, ମଟନ୍ ତ ନାହିଁ। ମଟନ୍ ଫାର୍ଷ୍ଟ କ୍ଲାସ୍ ଅଛି।
गजब बेइज्जती है।
ଶୁଣିଲ ତ ଭାଇ ଆମର କ'ଣ କହିଲେ? ଥାର୍ଡ଼ ଗ୍ରେଡ଼୍ ମଟନରେ ନୁହେଁ, ଥାର୍ଡ଼ ଗ୍ରେଡ଼୍ ଏଇ ମିଡ଼ିଆ ବାଲା ତାଙ୍କ ନ୍ୟୁଜ୍ରେ ଥାର୍ଡ଼ ଗ୍ରେଡ଼୍ ଅଛି। ଏଇଠୁ ବୁଝିପାରୁଥିବେ କେମିତି ସାଜିଶ କରିକି ତାଙ୍କ ଦୋକାନଟିକୁ ଭାଙ୍ଗି ଦିଆଗଲା। ମାନେ ଗଭର୍ଣ୍ଣମେଣ୍ଟ ଚାକିରିଆ ବାଲା ସବୁ କିଛି କରିପାରିବେ, ଆଉ ଆମେ ଗରିବ ଲୋକମାନେ ତାଙ୍କ ଟର୍ଚର୍ ହବୁ। ଗରିବ ଲୋକମାନେ ମିଶିକି ଗଭର୍ଣ୍ଣମେଣ୍ଟ ବନାଉଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଗରିବ ଲୋକଙ୍କୁ ସାହାଯ୍ୟ କରୁନି, ଏଠି ବର୍ବାଦ କରୁଛି, ବର୍ବାଦ। ଧିକ୍ ତମ ବିଏମ୍ସି। ତମର ଯଦି ଏତେ ଔକାତ ଥିଲା, ତମେ ସେଇ ତରକାରୀକୁ ପଠେଇଲନି କେଉଁଠିକି ଟେଷ୍ଟ କରିବା ପାଇଁ, ତାପରେ ଆସିଥାନ୍ତ, ନୋଟିସ୍ ଜାରି କରିଥାନ୍ତ, ତାପରେ ଭାଙ୍ଗିଥାନ୍ତ। ତମେ ରାତାରାତି ଆସିକି ସାଙ୍ଗେ ସାଙ୍ଗେ, ସକାଳ ହେଇନି, ଆସିକି ଦୋକାନ ଉପରେ ଚଢ଼େଇ ଦେଲ। କ'ଣ ଆଉ କହିବି, ମାନେ ଭାରି ଦୁଃଖ ଲାଗୁଛି। ଏଗୁଡ଼ା ସବୁ ଶୁଣିଲା ପରେ ଭାରି ଦୁଃଖ ଲାଗୁଛି। ମାନେ କେମିତି ସାଜିଶ କରିକି ସମସ୍ତଙ୍କୁ ମାନେ ଇଏ କରିଦେଉଛନ୍ତି, ମାନେ କ'ଣ କହିବି। ମାନେ ଯିଏ ଟିକେ ଉପରକୁ ଉଠିଲା ତା ଗାଣ୍ଡିରେ ଲାଗି ଯାଉଛନ୍ତି ତାକୁ ଡାଉନ୍ କରିବା ପାଇଁ। କାଲି ସକାଳେ ଯଦି ମୁଁ ବି ଉପରକୁ ଉଠିଲି ନା କେବେ, ତ ମୋ ପଛରେ ବି ଲାଗିଯିବେ ପିମ୍ପୁଡ଼ି ଭଳିଆ। ମୁଁ ତ କହୁଛି ଭାସ୍କର ନ୍ୟୁଜ୍କୁ ବୟକଟ୍ କରାଯାଉ, ତାଙ୍କ ଚ୍ୟାନେଲକୁ ଏମିତି ରିପୋର୍ଟ ମାରନ୍ତୁ ଯେମିତି ଡିଲିଟ୍ ହେଇଯାଉ। ଫାଲତୁ, ମାନେ ଏକଦମ ଫାଲତୁ ନ୍ୟୁଜ୍ ଚ୍ୟାନେଲ୍। ସବୁ ସୋସିଆଲ ମିଡ଼ିଆରେ କଚରା ପକେଇ ସାରିଲାଣି। ସେ ଫେସବୁକ୍ ଖୋଲ, ଏଇ ଯେଉଁ ୟୁଟ୍ୟୁବ୍ ଖୋଲ, ସବୁଆଡ଼େ ଯେଉଁଠି ଦେଖିବ ଭାସ୍କର ନ୍ୟୁଜ୍। ମାନେ ଲୋକ ଓଟିଭି ଆଉ କନକ ନ୍ୟୁଜ୍, ନନ୍ଦିଘୋଷ ଟିଭି ଏଗୁଡ଼ା ସବୁ ଭୁଲିଗଲେଣି। ଛାଡ଼, ଆଉ ଅଧିକ କିଛି କହିବାକୁ ଚାହୁଁନି। ଯଦି ଭିଡ଼ିଓରେ କିଛି ତ୍ରୁଟି ଥାଏ କ୍ଷମା କରିବ ମୋତେ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ କ'ଣ ଲାଗିବ, ମାନେ ମୁଁ ସହିପାରିଲିନି ବୋଲି ବାଧ୍ୟ ହେଇକି ଆସିଲି ଏମିତି କହିବା ପାଇଁ। କିଛି ତ ଏଇଟା ମାନେ ରୋଷ୍ଟ ଫୋଷ୍ଟ ବି କିଛି ନୁହଁ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।